ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜନୀତି ରଣନୀତିଜ୍ଞ ପ୍ରଶାନ୍ତ କିଶୋର ଏବେ ଓଡ଼ିଶା କଂଗ୍ରେସର ଭାଗ୍ୟ ଉଦୟ କରିବେ। କଂଗ୍ରେସ ଜାତୀୟ ହାଇକମାଣ୍ଡଙ୍କ ସହ ନଗଦ ଭେଟଘାଟ ପରେ 2024 ନିର୍ବାଚନ ପାଇଁ ହାତ ପାର୍ଟିର ରଣନୀତି ପ୍ରସ୍ତୁତି ଆରମ୍ଭ କରିଛନ୍ତି ପ୍ରଶାନ୍ତ କିଶୋର। କହିବାକୁ ଗଲେ ବୁଡ଼ି ଯାଉଥିବା କଂଗ୍ରେସକୁ କିଭଳି କୂଳକୁ ଆଣିବେ, ସେ ନେଇ ପ୍ରଶାନ୍ତ ଭୋଟ ରାଜନୀତିର ନକ୍ସା ପ୍ରସ୍ତୁତ କରୁଛନ୍ତି। ଆଉ ପ୍ରଶାନ୍ତ କିଶୋରଙ୍କ ଏହି ସମ୍ଭାବ୍ୟ ନକ୍ସାରେ ଓଡ଼ିଶା ହାତ କ୍ୟାମ୍ପ ବି ରହିଛି। ପୂର୍ବରୁ ନିରଞ୍ଜନଙ୍କ ସ୍ଥାନରେ ନୂଆ ପିସିସି ସଭାପତି ନିଯୁକ୍ତି ନେଇ ଧରିଥିବା ଚର୍ଚ୍ଚାକୁ ଏବେ ଆହୁରି ରୋଚକ ତଥା ସମ୍ଭାବନାପୂର୍ଣ୍ଣ କରିଛି ପ୍ରଶାନ୍ତ କିଶୋର ଅର୍ଥାତ୍ ପିକେଙ୍କ ଫୋକସ୍ ଓଡ଼ିଶା। ରାଜ୍ୟରେ କଂଗ୍ରେସକୁ ସଶକ୍ତ, ସୁଦୃଢ଼ ତଥା ପ୍ରଭାବଶାଳୀ କରିବା ପାଇଁ ଦେଶର ଚର୍ଚ୍ଚିତ ତଥା ସଫଳ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ରାଜନୀତିର ରଣନୀତି ପ୍ରସ୍ତୁତ କରିବେ। ଏହାକୁ ନେଇ ଆଜି ଆମ ସ୍ୱତନ୍ତ୍ର ଖବରର ପ୍ରସଙ୍ଗ ପିକେଙ୍କ ଓଡ଼ିଶା ବ୍ଲୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ପିସିସି ସଭାପତି ପରିବର୍ତ୍ତନ ନେଇ ଦାବି ଜୋର ଧରିଥିଲା। ବର୍ତ୍ତମାନ ଏହି ଚୌକିରେ ବସିଥିବା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଖୋଦ୍ ନିଜ ଦଳର ବିଧାୟକ ଏବଂ ହେଭିୱେଟ୍ ମାନେ ମଧ୍ୟ ପିସିସି ସଭାପତି ପରିବର୍ତ୍ତନ ନେଇ ଦାବି କରି ଆସୁଛନ୍ତି। ଗତ କିଛି ଦିନ ଧରି ରାଜ୍ୟ କଂଗ୍ରେସ କ୍ୟାମ୍ପରେ ଏହାକୁ ନେଇ ତୁମ୍ବି ତୋଫାନ ମଧ୍ୟ ଲାଗି ରହିଛି। ଏବେ ସୂଚନା ମିଳୁଛି ଯେ କଂଗ୍ରେସ କ୍ୟାମ୍ପରେ ପିସିସି ସଭାପତି ପରିବର୍ତ୍ତନ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ଦଳର ହାଇକମାଣ୍ଡ। କୁହାଯାଉଛି, ଦଳର ବିଧାୟକମାନେ ଚାହୁଁଥିଲେ ଯେ ବିଧାୟକଙ୍କ ମଧ୍ୟରୁ ଜଣଙ୍କୁ ସଭାପତି ପଦରେ ଆସୀନ କରାଯାଉ। ହେଲେ ଏବେ ନଗଦ ସୂଚନା ମିଳୁଛି ଯେ ରାଜ୍ୟ କଂଗ୍ରେସର ନେତୃତ୍ୱ ଭାଗ୍ୟ ନିର୍ଦ୍ଧାରଣ କରିବେ ରଣନୀତିକାର ପ୍ରଶାନ୍ତ କିଶୋର। ଏବେ ସାରା ଦେଶରେ କଂଗ୍ରେସ ପୁନରୁଦ୍ଧାର ପ୍ରକ୍ରିୟା ଦାୟିତ୍ୱ ନେଇଥିବା ପିକେଙ୍କ ଗଣିତ ହିଁ ନିର୍ଦ୍ଧାରଣ କରିବ କିଏ ହେବ ରାଜ୍ୟ କଂଗ୍ରେସର ମୁଖିଆ, କାହା ମୁଣ୍ଡରେ ପଡ଼ିବ ରାଜ୍ୟରେ ହାତ ପାର୍ଟିକୁ ପୁଣି ସକ୍ରିୟ କରିବାର ଗୁରୁ ଦାୟିତ୍ୱ। ଦର୍ଶକ ବନ୍ଧୁ, ଏବେ ଚର୍ଚ୍ଚା ହେଉଛି ଯେ ପ୍ରଦେଶ କଂଗ୍ରେସ କମିଟିର ମୁଖିଆ କିଏ ହେବ ସେ ନେଇ ଏଆଇସିସି ନିଷ୍ପତ୍ତି ନେଇସାରିଛି। କିନ୍ତୁ ହାଇକମାଣ୍ଡଙ୍କ ଏହି ନିଷ୍ପତ୍ତିରେ ରାଜ୍ୟ ନେତାମାନଙ୍କ ସହମତି ପାଇଁ ଆନୁଷ୍ଠାନିକ ପ୍ରକ୍ରିୟା ବାକି ରହିଛି। ସୂଚନା ମିଳୁଛି, ରାଜ୍ୟ କଂଗ୍ରେସର ପ୍ରଭାରୀ ଚେଲା କୁମାର ଖୁବ୍ ଶୀଘ୍ର ଓଡ଼ିଶା ଆସିବେ। ସ୍ଥାନୀୟ ନେତୃବୃନ୍ଦଙ୍କ ସହ ଆଲୋଚନା କରି ଦିଲ୍ଲୀ ଫେରିବେ। ପରେ କିଏ ସଭାପତି ପଦରେ ଆସୀନ ହେବ ସେହି ନିଷ୍ପତ୍ତିକୁ ସାର୍ବଜନୀନ କରାଯିବ। ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଆମେ ଏହି ଆନୁଷ୍ଠାନିକ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ କିଏ ରାଜ୍ୟ କଂଗ୍ରେସର ମଙ୍ଗୁଆଳ ଚୟନ ନେଇ ଅତୀତରେ ହାଇକମାଣ୍ଡ ଯେଉଁଭଳି ଢଙ୍ଗରେ ନିଷ୍ପତ୍ତି ନେଇଛନ୍ତି, ଏଥର ମଧ୍ୟ ସମାନ ଢଙ୍ଗରେ ନିଷ୍ପତ୍ତି ନିଆଯିବ। ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ପିସିସି ଚୌକିରେ କିଏ ବସିବ ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଜାରି ରହିଛି। ଦଳର କିଛି ବିଧାୟକ ମଧ୍ୟ ଏନେଇ ଆଗ୍ରହ ପ୍ରକାଶ କରିଛନ୍ତି, ଲବି ମଧ୍ୟ କରିଛନ୍ତି। କିନ୍ତୁ ବିଧାୟକଙ୍କ କଥାରେ ଯେ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ ଏବଂ ରାହୁଲ ରାଜି ହେବେ ତାର କିଛି ଗ୍ୟାରେଣ୍ଟି ନାହିଁ। କାରଣ ହାଇକମାଣ୍ଡକୁ ଏହା ଭଲ ଭାବେ ଜଣା ଯେ ବିଧାୟକଙ୍କ ତାଙ୍କ ନିଜସ୍ୱ ପ୍ରାନ୍ତରେ ହିଁ ପ୍ରଭାବ ରହିଥାଏ। ଏହା କିଛି ବିଧାୟକ ପ୍ରଥମ ଥର ପାଇଁ ବିଧାନସଭାକୁ ବି ନିର୍ବାଚିତ ହୋଇଛନ୍ତି। ତେଣୁ ବିଧାୟକଙ୍କୁ ପିସିସି ମୁଖିଆ ପଦରେ ବସାଇବା ସମ୍ଭବପର ହେବ ନାହିଁ। ଯଦି ଦଳ କଂଗ୍ରେସର ମଙ୍ଗୁଆଳ ବାଛେ, ତେବେ ଏହି ପଦରେ ଜଣେ ବରିଷ୍ଠ ଏବଂ ପୂର୍ବରୁ ପିସିସି ସଭାପତି ଦାୟିତ୍ୱ ନେଇସାରିଥିବା ନେତାଙ୍କୁ ହିଁ ବସାଇବ। ତେବେ ଶୁଣାଯାଉଛି ଜଣେ ପୂର୍ବତନ ପିସିସି ସଭାପତି ହିଁ ଦଳର ମଙ୍ଗ ଧରିବେ ଏବଂ ହାଇକମାଣ୍ଡ ସୋନିଆ ଗାନ୍ଧୀ ଏହା ଉପରେ ମୋହର ମଧ୍ୟ ମାରିଛନ୍ତି। କେବଳ ସେତିକି ନୁହେଁ, 2-3 ଜଣଙ୍କୁ କାର୍ଯ୍ୟକାରୀ ସଭାପତି ପଦରେ ମଧ୍ୟ ଅଳଙ୍କୃତ କରାଯାଇପାରେ। ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରଭାରୀ ଚେଲା କୁମାର ଓଡ଼ିଶା ଗସ୍ତ କରି ବିଧାୟକମାନଙ୍କୁ ଭେଟିବେ। ସେମାନେ କ'ଣ ଚାହୁଁଛନ୍ତି ସେ ସମ୍ପର୍କରେ ପଚାରି ବୁଝିବେ ଏବଂ ଏହି ସମ୍ପର୍କରେ ଦିଲ୍ଲୀରେ ଅବଗତ କରାଇବେ। ଏଭଳି ମଧ୍ୟ ଶୁଣିବାକୁ ମିଳୁଛି ଯେ କଂଗ୍ରେସ ଅଧ୍ୟକ୍ଷଙ୍କ ନିଷ୍ପତ୍ତିକୁ ସ୍ୱୀକାର କରିବା ପାଇଁ ଏକ ଲିଖିତ ସଂକଳ୍ପନାମା ବି ହାତ ପାର୍ଟି ପ୍ରଭାରୀ ଗୃହୀତ କରାଇବେ ଏବଂ ଏହାପରେ ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା କରାଯିବ। ତେବେ ଦର୍ଶକ ବନ୍ଧୁ, ଆମେ ପୂର୍ବରୁ କହିଥିଲୁ ଏବଂ ପୁଣି ଥରେ କହି ରଖୁଛୁ ଯେ ଓଡ଼ିଶା କଂଗ୍ରେସର ଭାଗ୍ୟ ଉଦୟ କରିବାର ଦାୟିତ୍ୱ ଏବେ ନେଉଛନ୍ତି ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର ବା ପିକେ। ନିକଟରେ କଂଗ୍ରେସ ହାଇକମାଣ୍ଡଙ୍କ ବାସଭବନରେ ଏକ ବୈଠକ ହୋଇଥିଲା। ଏ ବୈଠକରେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସମେତ ରାହୁଲ ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିଲେ। ବିଶେଷ ସୂତ୍ରରୁ ସୂଚନା ଅନୁସାରେ ଏହି ଭେଟଘାଟରେ ହିଁ ଓଡ଼ିଶା କଂଗ୍ରେସ ଉପରେ ଆଲୋଚନା ହୋଇଥିଲା। ସୂତ୍ର ଅନୁସାରେ ପ୍ରଶାନ୍ତ କିଶୋର ଓଡ଼ିଶା କଂଗ୍ରେସ ପାଇଁ ଆଙ୍କିଥିବା ବ୍ଲୁ ପ୍ରିଣ୍ଟରେ ରାଜ୍ୟରେ କଂଗ୍ରେସ ଏକାକୀ ନିର୍ବାଚନ ଲଢ଼ିବା ପାଇଁ ସେ ପ୍ରସ୍ତାବ ରଖିଛନ୍ତି। ଆଉ ପିକେଙ୍କ ଏହି ଫର୍ମୁଲାରେ ରାହୁଲ ଓ ପ୍ରିୟଙ୍କା ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏବେ ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ଆସନରେ ବସିଛି ବିଜେପି। କିନ୍ତୁ କଂଗ୍ରେସ ତୃତୀୟ ସ୍ଥାନରେ ରହିଥିଲେ ବି ରାଜ୍ୟରେ ଦଳର ପାରମ୍ପରିକ ଭୋଟ ଅଛି। ଏଥିସହ ବାମପନ୍ଥୀ ଏବଂ ଜେଏମ୍ଏମ୍ ସହ ମଧ୍ୟ ମେଣ୍ଟ ନେଇ ବି ଆଲୋଚନା ହୋଇଛି। ପିକେଙ୍କ ଫର୍ମୁଲା କହୁଛି, ବିଭିନ୍ନ ସଂସଦୀୟ କ୍ଷେତ୍ରରେ କଂଗ୍ରେସ ଭୋଟ ହାର ବୃଦ୍ଧି କରିବ ଏବଂ ବିଜେପିର ଲୋକସଭା ଆସନ ସଂଖ୍ୟା ହ୍ରାସ କରିବ। କୁହାଯାଉଛି, ପ୍ରଶାନ୍ତ କିଶୋରଙ୍କ ଫର୍ମୁଲା ଅନୁସାରେ କଂଗ୍ରେସ ରାଜଧାନୀ ଭୁବନେଶ୍ୱରର ସଂସଦୀୟ କ୍ଷେତ୍ର ମେଣ୍ଟ ସହଯୋଗୀଙ୍କୁ ଛାଡ଼ି ନ ଦେଇ ନିଜ ଦଳରୁ ପ୍ରାର୍ଥୀ ଦେଇ ପାରମ୍ପରିକ ଭୋଟ ବଢ଼ାଇବ। ସେହିପରି ମୟୂରଭଞ୍ଜ ଲୋକସଭା ଆସନ ଜେଏମ୍ଏମ୍କୁ ଛାଡ଼ିବା ସଂକ୍ରାନ୍ତ ପିକେଙ୍କ ଫର୍ମୁଲା ନେଇ ଏଆଇସିସିର ସହମତି ରହିଛି। ଏବେ କଥା ଉଠୁଛି, ଯଦି ମମତାଙ୍କ ଟିଏମ୍ସି ଓଡ଼ିଶାକୁ ଆସେ, ତେବେ ବାଲେଶ୍ୱର ଲୋକସଭା ଆସନ ମଧ୍ୟ କଂଗ୍ରେସ ତୃଣମୂଳକୁ ଛାଡ଼ିବା ନେଇ ବିଚାର କରିପାରେ ବୋଲି ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଏଭଳି କିଛି ସମ୍ଭାବ୍ୟ ଫର୍ମୁଲାକୁ ସମୀକ୍ଷା କଲେ ସ୍ପଷ୍ଟ ହେଉଛି ଯେ ରଣନୀତିକାର ପିକେଙ୍କ ଫର୍ମୁଲା କଂଗ୍ରେସ ପାଇଁ ଓଡ଼ିଶାରେ ସ୍ଥିତି ସୁଧାରିବାର ସୁଯୋଗ ବି ସୃଷ୍ଟି କରିପାରେ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।